ପୋଲିସ ତାର ସେଠି କାମ କରୁନାହିଁ। ଖଣ୍ଡଗିରି ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ନାଁରେ ମିଛ ମାମଲା କରିକି ପଇସା ଆଦାୟ କରୁଛି।
ଯେତେବେଳେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖଣ୍ଡଗିରି ଥାନା ଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଏବଂ ତାଙ୍କ ସହଯୋଗୀକୁ ଗିରଫ କରାଯାଇଛି। ଭିଜିଲାନ୍ସ ଟିମ୍ ଟ୍ରାପ୍ରେ ଆସିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଏବଂ ଚିରଞ୍ଜୀବ ବଳ ଏବଂ ସୁଶାନ୍ତ ସ୍ୱାଇଁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ପଚରାଉଚରା କରାଯାଉଛି। ଏବଂ ତମାମ ଘଟଣା ହେଉଛି ଯେ ଯିଏ ଅଛନ୍ତି ତାଙ୍କର ଆଡ଼ଭୋକେଟ୍, ଯିଏ ଅଭିଯୋଗକାରୀ ତାଙ୍କ ଆଡ଼ଭୋକେଟ୍ ଅଛନ୍ତି, ସେ କହିବେ। ଆଜ୍ଞା, ପ୍ରକୃତରେ ଆଜି କ'ଣ ଘଟଣା ଘଟିଲା? ସୁଶାନ୍ତ ସ୍ୱାଇଁକୁ ଯେଉଁ 50,000 ଟଙ୍କା କଥା ଉଠୁଛି, ସେ କେଉଁ ବାବଦକୁ ଟଙ୍କା ମାଗୁଥିଲେ, ଡିମାଣ୍ଡ କରୁଥିଲେ?
ଜଣେ ରିଟାୟାର୍ଡ଼ ପୋଲିସ ଅଧିକାରୀ ଏବଂ ସୁଶାନ୍ତ ସ୍ୱାଇଁ, ସେ ଖଣ୍ଡଗିରି ଥାନାର ଅଭିଯୋଗ ମାନେ ମିଛରେ ଏକ ମାମଲା ମୋ କ୍ଲାଏଣ୍ଟ ପ୍ରକାଶ ଚନ୍ଦ୍ର ନାୟକଙ୍କ ନାଁରେ କଲେ ଏବଂ ବିଭିନ୍ନ ସମୟରେ ତାକୁ ଗିରଫ କରିବାର ଧମକ ଦେଇକରି ତାକୁ ପଇସା ଆଦାୟ କରିବା ପାଇଁ ଚାହିଁଲେ। ସେ ଯେତେବେଳେ ଆସିକରି ମୋ ପାଖରେ ପହଞ୍ଚିଲା, ଆମେ ମିଛ ଘଟଣାକୁ ଆମେ ବିଭିନ୍ନ ପୋଲିସ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଲୁ ଯେ ଆଜ୍ଞା, ଘଟଣା ମିଛ, ତାକୁ ପଇସା ଆଦାୟ କରିବା ପାଇଁ ସୁଶାନ୍ତ ସ୍ୱାଇଁ ଏଭଳି କାମ କରୁଛି। ତେଣୁ ଯେତେବେଳେ ପୋଲିସ ସେ ଘଟଣା ନ ଶୁଣିଲା, ବାଧ୍ୟ ହେଇକରି ଆମେ ଏ ଘଟଣା ଭିଜିଲାନ୍ସକୁ କହିଲୁ। ତେଣୁ ଭିଜିଲାନ୍ସ ସେ ଆମକୁ 5 ଲକ୍ଷ ଟଙ୍କା ଡିମାଣ୍ଡ କଲା। ଆମେ ତା ବାଧ୍ୟ ହେଇକରି କହିଲୁ, ହଉ, 2 ଲକ୍ଷ ଟଙ୍କା ଦେବୁ। ଗଲା କାଲି ସେ 2 ଲକ୍ଷ ଟଙ୍କା ମାଗିଲା। ଆମେ କହିଲୁ, ନା ନାଇଁ, 2 ଲକ୍ଷ ଟଙ୍କା ନାହିଁ, ଆପଣ 50,000 ଟଙ୍କା ଆମେ ଯୋଗାଡ଼ କରିକି ଦେବୁ। ତ 50,000 ଟଙ୍କା ଆଜି ଆମେ ଯୋଗାଡ଼ କରିକି ଯେତେବେଳେ ତାକୁ ଦେଲୁ, ସେତେବେଳେ ସିଏ ନିଜେ ନ ନେଇକରି ତାର ଜଣେ ସହଯୋଗୀ ଚିରଞ୍ଜୀବୀ ବଳକୁ ଦେବା ପାଇଁ ଥାନା ଭିତରେ କହିଲା। ସେ ଥାନା ଭିତରେ CCTV ଲାଗିଥିବାରୁ ସେ ନ ନେଇକରି କହିଲା, ଥାନା ଗେଟ୍ ବାହାରକୁ ଚାଲନ୍ତୁ। ଥାନା ଗେଟ୍ ସାମ୍ନାରେ ନେଲା। ମୁଁ ତାକୁ ପଚାରିଲା, ବାବା, ତୁମେ ପଇସା ନେଉଛ ତ ଦେବନି କାହିଁ ସୁଶାନ୍ତ ସ୍ୱାଇଁକି? ନା, ମୁଁ ତାକୁ ନାକା ଗେଟ୍ ପାଖରେ ଦେବି। ତ ନାକା ଗେଟ୍ ପାଖରେ ଯେତେବେଳେ ସେ ନେଇକି ଦେବା ପାଇଁ ଯାଉଛି, ଆମେ ତାକୁ ଫଲୋ କରି ସେଠି ପହଞ୍ଚିଲୁ। ସେଟା ପଇସା ତାକୁ ଦେଉଛି, ତା ସହଯୋଗୀ ତାକୁ ଦେଉଛି, ସେତିକି ବେଳେ ଆମେ ସୁଶାନ୍ତ ସ୍ୱାଇଁକୁ ଧରିଲୁ।
ଇଏ କ'ଣ ଯେଉଁ ଚିରଞ୍ଜୀବ ବଳ ସୁଶାନ୍ତ ସ୍ୱାଇଁଙ୍କୁ ଟଙ୍କା ଦେଇଥିଲା?
ହଁ, ଦେଲା ପରେ ଧରିଛି ସେ। ସୁଶାନ୍ତ ସ୍ୱାଇଁ ତାକୁ ଟଙ୍କା ଦେଲା, ଆମେ ସେ ପୁରା ଧରିଲୁ ତାକୁ ସେଠି। ମୋଠୁ ଚିରଞ୍ଜୀବ ବଳ ପଇସା ନେଇ ଯେତେବେଳେ ସୁଶାନ୍ତ ସ୍ୱାଇଁକୁ ଦେଉଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ ତାକୁ ଧରିଲା।
କେଉଁ ଜାଗାରୁ ଆପଣ ଚିରଞ୍ଜୀବ ବଳକୁ କେଉଁ ଜାଗାରୁ?
ମୁଁ ଖଣ୍ଡଗିରି ଥାନାରେ ସାମ୍ନା ଗେଟ୍ ସାମ୍ନାରେ ଚିରଞ୍ଜୀବ ବଳ ପଇସା ନେଲା ଏବଂ ନାକା ଗେଟ୍ରେ ତାକୁ ଯେତେବେଳେ ଦେଉଥିଲା, ଆମେ ଥିଲୁ ସେଥିରେ, ଭିଜିଲାନ୍ସ ଟିମ୍ ଥିଲା। ନାକା ଗେଟ୍ ପାଖରେ ସୁଶାନ୍ତ ସ୍ୱାଇଁକୁ ଧରାଗଲା ପଇସା ନେଉଥିଲା।
ସୁଶାନ୍ତ କ'ଣ ଖସି ଦେବା ପାଇଁ ଚେଷ୍ଟା କରୁଥିଲା ଭିଜିଲାନ୍ସ ହାତରୁ?
ସେ ତ ଦୌଡ଼ି କରି ପଳାଉଥିଲା ପଇସା ନେଇକରି। ଏମାନେ ଭିଜିଲାନ୍ସ ଟିମ୍ ଗୋଟେ ଥିଲା, ବହୁତ ଲୋକ ଥିଲେ, ତାଙ୍କର ଟିମ୍ ଥିଲା, ଏକ୍ସପର୍ଟ ଟିମ୍ ଥିଲା। ଯାହା ହଉ ସେମାନେ ତାକୁ କାବୁ କଲେ। ଦୌଡ଼ିକି ପଳାଉଥିଲା ତାର ମୋଟର ସାଇକେଲରେ, ବୁଲେଟରେ।
ଆଜ୍ଞା, ଆଉ ଗୋଟେ କଥା ଯେ ଏଇଭଳି ଭାବରେ ଯେଉଁ ସୁଶାନ୍ତ ଏବଂ
ଖଣ୍ଡଗିରି ପୋଲିସ, ସୁଶାନ୍ତ ନୁହେଁ, ଖଣ୍ଡଗିରି ପୋଲିସ ସେଠି ମାନେ ପୋଲିସ ତାର ସେଠି କାମ କରୁନାହିଁ। ଖଣ୍ଡଗିରି ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ନାଁରେ ମିଛ ମାମଲା କରିକି ପଇସା ଆଦାୟ କରୁଛି ଏବଂ ଇଏ ତାର ହେଉଛି ଗୋଟେ ପ୍ରକୃଷ୍ଟ ଉଦାହରଣ।
ଚାହିଁବେ ତଦନ୍ତ ଠିକଠାକ ହଉ?
ଆମେ ଭିଜିଲାନ୍ସକୁ ରିକ୍ୱେଷ୍ଟ କରୁଛୁ ଯେ ଘଟଣାର ପୁରା ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ ଏବଂ ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଅଛି ତାର, ଆଜି ତାର ବାପା ଘରେ ପୈତୃକ ଗାଁରେ ଏବଂ ଯେଉଁଠି ରହୁଛି ତାର ଅନେକ ସୁନା, ଅନେକ କାର୍ ଫାର୍ ସବୁ ତାର ଅଛି। ଆମେ ଭିଜିଲାନ୍ସକୁ ଜଣାଇଛୁ। ତ ଭିଜିଲାନ୍ସ ମଧ୍ୟ ସେ କଥା ଆଜି ତଦନ୍ତ କରୁ ଏବଂ ତା ନାଁରେ ଆୟ ବହିର୍ଭୂତ ଯେଉଁ ଘଟଣା ବିଷୟରେ ମଧ୍ୟ ମାମଲା ରୁଜୁ କରିକି ନିଷ୍ପକ୍ଷ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଗୋଟେ ଫିଲ୍ମ ଷ୍ଟାଇଲରେ ରେଡ୍ ହେଲା।
ଫିଲ୍ମ ଷ୍ଟାଇଲ୍ କି କ'ଣ ସେଟା ଆପଣମାନେ କହିପାରିବେ, ଆମେ କରୁନୁ। ଆମର କାମ ହେଉଛି ଯିଏ ଦୁର୍ନୀତି କରୁଛି, ଭୁବନେଶ୍ୱରରେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ସୁଭାଷ ମହାପାତ୍ର ଦୁର୍ନୀତି ବିରୁଦ୍ଧରେ ଲଢ଼େ। ତେଣୁ ଆଜି ଦୁର୍ନୀତି କରୁଥିବା ପୋଲିସ ଅଫିସରକୁ ଆମେ ଧରିଛୁ ଏବଂ ସେଥିପାଇଁ ଆମେ ଆଶା କରିବୁ ଯେ ଆଇନ ତା ବାଟରେ ଯିବ, ଭିଜିଲାନ୍ସ ତା ଆଇନ ଅନୁସାରେ ଯାଇକରି କାମ କରିବ, ଆରେଷ୍ଟ କରିବ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଅଛି ସେ ଅନୁସାରେ ମଧ୍ୟ ତଦନ୍ତ କରାଯାଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆଡ଼ଭୋକେଟ୍ ସୁଭାଷ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା ଥିଲା ଯେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ପରବର୍ତ୍ତୀ ସମୟରେ 2 ଲକ୍ଷକୁ ଆସିଥିଲେ, କିନ୍ତୁ ଆଜି ତାଙ୍କୁ 50,000 ଟଙ୍କା ଦେବେ ବୋଲି କହିଥିଲେ। ଏବଂ ଗୋଟେ ଫିଲ୍ମ ଷ୍ଟାଇଲରେ ସେଠି ରେଡ୍ ହେଇଥିଲା, ଯେତେବେଳେ ଖଣ୍ଡଗିରି ଥାନା ସାମ୍ନାରେ ଯେଉଁ ସୁଶାନ୍ତ ସ୍ୱାଇଁଙ୍କର ସହଯୋଗୀ ଯିଏ ଚିରଞ୍ଜୀବୀ ବଳ, ସିଏ ମଧ୍ୟ ଟଙ୍କା ନେଉଥିଲେ ଏବଂ ସେଠୁ ସେ ବାଇକ୍ ଯୋଗେ ନାକା ଗେଟ୍ ସାମ୍ନାକୁ ଯାଇଥିଲେ ସୁଶାନ୍ତ ସ୍ୱାଇଁଙ୍କୁ ଦେବା ପାଇଁ। ଏବଂ ସେଠି ଯେତେବେଳେ ସୁଶାନ୍ତ ସ୍ୱାଇଁଙ୍କୁ ଦେଇଥିଲେ, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ସେଠୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ ସୁଶାନ୍ତ, କିନ୍ତୁ ଭିଜିଲାନ୍ସ ହାତରୁ ଖସି ପାରିନଥିଲେ। ଗୋଡ଼ାଇ ଗୋଡ଼ାଇ ଭିଜିଲାନ୍ସ ଟିମ୍ ସୁଶାନ୍ତ ସ୍ୱାଇଁ ଏସ୍ଆଇକୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।